ରଥ ବି ପାଖେଇ ଆସିଲାଣି। ରଥ ଚକା ନ ଗଡ଼ିଲେ କେମିତି ହେବ? ଚାଲୁଛି, ଚକା ଗଡ଼ୁଛି, ରଥ ଚାଲୁଛି।
ଦେଖିପାରୁଥିବେ ଏବେ ଲୋକନାଥ ମନ୍ଦିର ପହଞ୍ଚିଗଲୁ। ବାବାଙ୍କ ଦର୍ଶନ କରିକି ଯିବା। ସମସ୍ତଙ୍କୁ ବାବା ଭଲ ରଖନ୍ତୁ। ବହୁତ ପୁରାତନ ଦେଖନ୍ତୁ ଘର, ବହୁତ ପୁରାତନ ଘର ଭାଇ, ବହୁତ ସୁନ୍ଦର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। କଣ୍ଟିଆ ନା ମାଗୁର ନା ଏଇଟା ହାଇବ୍ରିଡ୍ ହେଇଥିବ।
ବାଳିଆ ହେଇଯାଉଛି।
ଓಂ ନମଃ ଶିବାୟ, ଜୟ ଜଗନ୍ନାଥ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆମେ ରେଡ଼ି ହେଇଛି, କେଉଁଠିକି ଯିବା ନା ମାତା ମଠ। ଆଉ କେଉଁଠି କେଉଁଠି ବୁଲୁଛେ, ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ପୁରା କେଉଁଠି ବୁଲୁଛେ, ମଜା କରୁଛେ। ବହୁତ ସାରା ଜାଗା ବୁଲିବାର ଅଛି ଆଜି। ପୁରୀ ଆସିଛେ ମାନେ ସବୁଆଡ଼େ ବୁଲି ବୁଲିକି ଯିବା। ଆଉ ତ ଆସିଛି ଏବେ ଆମେ ବୁଲିବାକୁ ଯିବୁ, ବୁଲିବାକୁ ଯିବୁ ମାତା ମଠ। ତାପରେ କେଉଁଠି କେଉଁଠି ବୁଲୁଛେ ଦେଖିବା। ଆଉ କେଉଁଠି କେଉଁଠି ବୁଲୁଛନ୍ତି ଯାଇକି ଆମକୁ ସାଙ୍ଗରେ ଯିବା। ଆଉ ଗୁଡୁ ହାଇ କହିଦିଅ। ଥିଲୁ ବେଡ଼ି ହନୁମାନ ଦେଖନ୍ତୁ। ଏପଟେ ଆମେ କେବେ ଆସିନଥିଲୁ, ଆଜି ଆସିଛୁ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ଏପଟେ କିଛି ଏମିତି ଏଣ୍ଟ୍ରି ଗେଟ୍ ପରେ ଏପଟେ ସାଇଡ଼୍ରେ ସବୁ ଦୋକାନ ଏମିତି ଅଛି। ଏପଟେ ମନ୍ଦିରକୁ ଏଣ୍ଟ୍ରି କରିବାକୁ ଗଲେ 10 ଟଙ୍କା। ଦେଖନ୍ତୁ, ମନ୍ଦିରକୁ ପ୍ରବେଶ କରିବାକୁ ଗଲେ 10 ଟଙ୍କା ଟିକେଟ୍ କାଟିକି ଯିବେ। ଆଉ ଏପଟେ ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆସୁଛନ୍ତି ଆମେ କରୁଛେ ଏମିତି ଗାଈ।
चंदन बोला था।
ଜୟ ବୀର ହନୁମାନ ଜୟ। ପହଞ୍ଚିଲୁ ବେଡ଼ି ହନୁମାନ ପାଖରେ। କିଛି ବାଟ ଦୂର, 50 ମିଟର ଦୂରରେ ଆମର ସୁନାର ଗୌରାଙ୍ଗ। ଏପଟେ ଏମିତି କିଛି ଏଣ୍ଟ୍ରି ଗୌରାଙ୍ଗ ଏମିତି କ'ଣ ଏମିତି ଅଛି ସବୁ ଭ୍ୟୁ। ସେପଟେ ଖେଳଣା କିଣିବୁ, କିସ କରିବୁ?
ବହୁତ ଖୁସି।
ହଁ, ବହୁତ ଖୁସି, ମାନେ ଯାଇ ଖେଳଣା କିଣିଯିବା, ସେଥିପାଇଁ ପାଠ ଡାକିଲାଣି। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ। ଆସିକି ଆମେ ପହଞ୍ଚିଗଲୁ ବାବା ଲୋକନାଥ ମନ୍ଦିର। ଆଉ ବାବାଙ୍କୁ କେବେ ମାନେ ବାବାଙ୍କୁ ଦର୍ଶନ କରି କେମିତି ଯିବୁ? ଆସିଛି ମାନେ ବାବାଙ୍କୁ ଦର୍ଶନ କରିକି ଯିବୁ ନା। ଆଉ ଏମିତି ଟାଇମ୍ ବାହାର କରିକି ଡ୍ୟୁଟି ଭିତରେ ତାପରେ ଆସିଛେ। ଯାହା ଜଗନ୍ନାଥ ଦର୍ଶନ କରିସାରିଛେ, ତାପରେ ଏବେ ବାବା ଲୋକନାଥଙ୍କୁ ଦର୍ଶନ କରିବୁ। ଆଉ ଅଟୋରେ ଜୁତା ଫୁତା ସବୁ ରଖିଦେଇ ଗଲୁ, ଏବେ ଚାଲି ଚାଲି ଯିବୁ। ଆଉ ଏପଟେ ଏମିତି କିଛି ଭିଡ଼ ଅଛି, ଯିବୁ। ଆଉ ଏପଟେ ଏମିତି କିଛି ଭୋଗ ପାଇଁ ଅଛି, ନଡ଼ିଆ, କଦଳୀ, ସିନ୍ଦୁର, ଫୁଲ, ଦୀପ ଦେଖିପାରୁଥିବେ। ଏମିତି କିଛି ବାବା ଲୋକନାଥ ମନ୍ଦିର। ତ ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ନେଇକି ଯାଇପାରିବେନି, ମୋବାଇଲ ରଖିଦେଇକି ଯିବୁ। କିନ୍ତୁ ବାବା ଦର୍ଶନ କଲ?
ନିହାତି ନିହାତି।
ଆଉ ଆମକୁ ଏବେ ଦର୍ଶନ କରିକି ଆମେ ଯାଉଛୁ ଏବେ କେଉଁଠି? ମାତା ମଠ। ତାପରେ କେଉଁଠି କେଉଁଠି ଯାଉଛି, ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏମିତି କେଉଁଠି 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 ବୁଲୁଛୁ, ଯୋଡ଼ି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ। ଆଉ ବାବା ଲୋକନାଥ ସମସ୍ତେ ଭଲ। ମାତା ମଠ ପହଞ୍ଚିଗଲୁ। ଏପଟେ ଆମେ ଅଟୋ ପାର୍କିଂ କରିକି ଯିବୁ। ଦେଖନ୍ତୁ କେମିତିକା ଭିଡ଼, ବହୁତ ସାରା ଅଟୋ ଅଛି। ମାନେ ବହୁତ ଦୂରରୁ ଆମକୁ ଅଟୋ ଭାଇ ଛାଡ଼ିଦେଲେ, କାହିଁକିନା ଭିତରକୁ ଏଲାଉ ନାହିଁ। ଏମିତିଆ ବାହାର ମାନେ ଭିତରକୁ ଏଲାଉ ନାହିଁ। ବହୁତ ଦୂରରୁ ଛିଡ଼ା ହେଲୁ, ମାନେ ଅଟୋ ଛିଡ଼ା ହେଲା। ଏବେ ଆମେ ଚାଲି ଚାଲି ଯିବୁ। ଆଉ ମାନେ ବହୁତ ଭିଡ଼ ମୁଁ ଦେଖିପାରୁଛି, ଭାବୁଛି ବହୁତ ଭିଡ଼ ଥିବ ଭିତରେ ମାତା ମଠରେ। ଆଗରୁ ବହୁତ ଦିନ ଆଗରୁ ଆସିଥିଲି, 3-4 ବର୍ଷ ପୂର୍ବରୁ, ସେଠି ବହୁତ ଭିଡ଼ ଥାଏ। ଆଜି ମୁଁ ବ୍ଲଗ୍ କରୁଛି। ଆଉ ଦେଖିପାରୁଥିବେ, ମାନେ ଆମେ ଆସି ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ବହୁତ ଏପଟେ ଗାଡ଼ି ଛିଡ଼ା ହେଇଛି, ଆମେ ଏବେ ଏଣ୍ଟ୍ରି କରିବୁ। ପ୍ରଥମେ ଗଣେଶକୁ ଦର୍ଶନ କଲୁ। ଏପଟେ 10 ଟଙ୍କା ଟିକେଟ୍ କାଟି ଭିତରକୁ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବହୁତ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର, ଯେତେ କହିଲେ ବି ସରିବନି। ବହୁତ ସୁନ୍ଦର, ଏତେ ସୁନ୍ଦର ଦୃଶ୍ୟ। ପିଲା କେମିତି ସବୁ ବହୁତ ସୁନ୍ଦର। ଏଠି ପଟେ ଦୋଳି ସବୁ ଲାଗିଛି। ଦେଖନ୍ତୁ, ଏପଟେ ଆମର ଗୋପୀ ଗାଈ ଚରାଉଛନ୍ତି। କେତେ ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ।
କୁକୁରମାନେ ଶୋଇଛନ୍ତି ତ।
ଜୟ ବୀର ହନୁମାନ କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସପ୍ତାହବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆୟୋଜକ ଶ୍ରୀ ଗୌର ବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଜୟ ଶନିଶ୍ଚରାୟ ନମଃ, ଜୟ ଶନିଶ୍ଚର, ଜୟ ଶନିଦେବ। ବେଡ଼େ ଶନି ମହାଦେବଙ୍କୁ ଦୀପ ବି ଲଗେଇ ପାରିବେ, ବହୁତ ସୁନ୍ଦର। ଜୟ ଶନିଦେବ, ଜୟ ଶନିଦେବ। ଏପଟେ ଆମେ ଦୀପ ଜଳେଇବୁ ଶନି ମହାଦେବଙ୍କ ପାଖରେ। ଆଜ୍ଞା। ଜୟ ଶନିଦେବ। ଅଖଣ୍ଡ ଦୀପ ଧରିକି ଧରିକି କିଛି ଲଗେଇକି।
ଜାମୁକୋଳି ଖାଇବ? ଜାମୁକୋଳି।
ସବୁ ପ୍ରକାର ଗଛ ଅଛି ନା, ଜାମୁକୋଳି ବି ଧରୁଛି। ଗୋଟେ ଛୁଆ ଝୁଲୁଛନ୍ତି ସବୁ।
ଏ ସବୁ କଏନ୍ ଗୁଡ଼ା ପଡ଼ିଛି ଏମିତି, ମାନେ ଫୁଣି ଲାଗିଗଲାଣି।
ଏଇଟା ଭାବୁଛେ ଆମେ ଅମୃତ ମନ୍ଥନ।
ଯୋଉ ଅସୁର ଆଉ ଆମର ଦେବତାମାନଙ୍କ ମଧ୍ୟରେ ହେଇଥିଲା।
ହଁ, ଦେଖିବା। ଆମେ ତ ଠିକ୍ ଭାବରେ ଜାଣିନୁ, ତଥାପି ଚିଣ୍ଟୁ କହିଲେ ଦେଖିବା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ପାଣି ନାହିଁ ନା, ଶୁଖି ଯାଇଛି, ସେଥିପାଇଁ ଭଲ ଲାଗୁନି ନା। ହଁ, ମେଣ୍ଟେନାନ୍ସ ହେଉନି। ଆଉ କଣ୍ଟା କେତେ ବଡ଼ ଦେଖନ୍ତୁ। ଏ ଭାଇ, କେତେ ବଡ଼ଟା, ପାଣି ନେଇକି ଦୁଲକି ଦେଉଛି। ଗୁଡୁ ବୁଲଛୁ, ଗୁଡୁ ବୁଲୁଛି ମାତା ମଠ। ଆମେ ବହୁତ ଖୁସି ଅଛୁ। ଆପଣ ବୁଲିକି ଯାଆନ୍ତୁ, ଟାଇମ୍ ବାହାର କରିକି ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଲାଗିବ। ସମସ୍ତେ ତ କାମର ବ୍ୟସ୍ତ ରହିବେ, ବ୍ୟସ୍ତ ଭିତରେ କିଛି ସମୟ ଟାଇମ୍ ବାହାର କରିକି ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ତାପରେ ଏବେ ଆସିଛୁ ମାତା ମଠ ବୁଲିବାକୁ। ଲୋକନାଥ ବି ବୁଲିକି ଆସିସାରିଲୁଣି, ବହୁତ ସୁନ୍ଦର। ଆସିକି ଅଟୋ ରହିଲା। କେଉଁଠି ଯିବା ଏବେ?
ଓମକାରେଶ୍ୱର।
ଓମକାରେଶ୍ୱର ଯିବା। ଆଉ ପାରୁଥିବେ ଶିବ ପାର୍ବତୀ ବିବାହ ଉତ୍ସବ ହେଉଥିଲା ଏଠି। ଏବେ ଏଣ୍ଟ୍ରି କରିବୁ, ଏମିତିକା ଅଛି। ବହୁତ ସୁନ୍ଦର। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ 108 ଲିଙ୍ଗ। ଏମିତିକା ଆମେ ଓଡ଼ିଶାରେ ବି ପାଇପାରିବୁ। ପଦ୍ମନାଭ ସ୍ୱାମୀ ମନ୍ଦିର।
ରଥ ଚକାଟା ଘୁରେଇ ଦେବା ଟିକେ।
ରଥ ଚକ ଏବେ ଘୁରେଇବୁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ରଥ ଚକାକୁ ଗଡ଼ଉଛନ୍ତି।